କୋଟାନି ନାଦ ପ୍ରକଟ ମତେ ସ୍ଫଟିକା ଘରେ ଘରେ। ଚକ୍ରମେ ଲକ୍ଷ୍ମୀ ଶ୍ରୀ ଚାରୁ ସଜଧାର ଶ୍ୟାମଳ ପ୍ରକାଶିତ। ସାନନ୍ଦ ନନ୍ଦିଘୋଷ ବିଜୟତେ ନନ୍ଦୀ ସକନ।
ହ୍ୟାଲୋ, କାଲି ପାଇଁ ଗୋଟିଏ ଫାଙ୍କା ଅଛି ଯଦି ସିରିଗିଡ଼ା ପାର୍ଟିର ମ୍ୟାନେଜର ମହୋଦୟ ଆସନ୍ତୁ। କାଲି ଯଦି ଆପଣଙ୍କର ଫାଙ୍କା ଅଛି, ଗୋଟିଏ ଜାଗାକୁ ଯିବେ, ମଞ୍ଚ ପରିଚାଳନା କରିବେ। କାଲି ପାଇଁ ଯଦି ଫାଙ୍କା ଅଛି, କଲଟି ଆସିଛି, ତେଣୁ ମଢି ଏନାକେ ଫୋନ କରିଥିଲେ। ଯଦି କାଲି ଆପଣଙ୍କର ଫାଙ୍କା ଅଛି, ଆସନ୍ତୁ। ହଉ, ଆରମ୍ଭ।
ଆଗେ ବସୁମାତ ସୀମା ପଦ ପଦକେ ଗୁନ୍ଥିଣ ସୁଷମା ଆମ ତ ବନ୍ଧୁଛି ଶୋଭା ମଧ୍ୟମା। ବନ୍ଧୁଛି ଶୋଭା ମଧ୍ୟମା ରସ ପ୍ରେମା। ସ୍ୱର୍ଗ ଦେବଗଣ ବନ୍ଦେ ମର୍ତ୍ତ୍ୟରେ ମାନବାଚରଣ, ବନ୍ଦେ ପାତାଳରେ ନାଗଗଣ। ବନ୍ଦେ ପାତାଳରେ ନାଗଗଣ ମା ଜଣାଣ।
ମୌଳି ଶୋଭାଙ୍ଗମ ଅନାନି କିଲ ଶୋଭାନୁ ନୃତ୍ୟಂ ବିଜୟତେ କଦାପି ପିତା ଅନୁଦର୍ଶିକ ଶୋଭାନ। ସୁନା ଗୋରି ଆସ ଏଣିକି, ଲାଜ ମହତଲ ଥାଉ ତେଣିକି। କିଲ ସହି ସୁନା ଗୋରି ଆସ ଏଣିକି, ଲାଜ ମହତଲ ଥାଉ ତେଣିକି। କିଲ ଝୁମର ଝୁମର ଚାଲିକି ଆସୁଥିବୁ ହଲି ହଲିକି। ଝୁମର ଝୁମର ଚାଲିକି ଆସୁଥିବୁ ହଲି ହଲିକି। ମୁଣ୍ଡରେ ଓଢ଼ଣା ନାହିଁ କିଲ, ହସୁଥାଉ ଖିଲି ଖିଲି। ମୁଣ୍ଡରେ ଓଢ଼ଣା ନାହିଁ କିଲ, ହସୁଥାଉ ଖିଲି ଖିଲି। କପାରେ କଷଣା ମଲିକି ଆଉ ନ ଦେଖାଅ ଭଲିକି। କପାରେ କଷଣା ମଲିକି ଆଉ ନ ଦେଖାଅ ଭଲିକି। ଏ ସମୟ ଗଲେ ଚାଲିକି ମନେ ପଡୁଥିବ କାଲିକି। ଏ ସମୟ ଗଲେ ଚାଲିକି ମନେ ପଡୁଥିବ କାଲିକି। କି କଥା ଭାବୁଛୁ ସହିକି ଲୋ, ବାପା ବୋଲି ଜଣା ନାହିଁ କି? ଚାଲିକି ଅନାନି ଚାଲିକି କଣ୍ଟା ଫିରିକି ଆନନ୍ଦ ହେବେ ସଭା ଲୋକ ଦେଖି ଅନ୍ତର୍ଯାମୀର ପଦ ଭାସି। ଅନ୍ତର୍ଯାମୀର ପଦ ଭାସିରେ ମଦାଳସୀ।
ହଉ, ଆସନ୍ତୁ ସରୁ ଏଇ।
Hello hello hello.
ଶଶାଙ୍କଂ ବଧିନା ନୟନାରବିନ୍ଦ ସୂର୍ଯ୍ୟଦେବ ନମସ୍ତୁତେ। ପ୍ରଭାତେ ତନୟଂ ଦେବ ତ୍ରୈଲୋକ୍ୟ।
ଘଡ଼ି କି ଘଡ଼ି। ସାଡ଼କା ତ ଗଲେ ମତେ ଯେ ଛାଡ଼ି। ସଭାକୁ ଯିବାକୁ ଡର ଲାଗୁଛି। ନିଶା ରାତିରେ କେହୁଲି କରୁଛି। ମତେ କିଏ ସେ ଡାକ ଛାଡୁଛି? ମତେ କିଏ ସେ ଡାକ ଛାଡୁଛି ରେ ରହ ଯାଉଛି।
ଏ ନାମ ଗୋଟେ କଳା ସ୍ୱର ଟିକେ ସରୁ ଆମ ସରୁନି ଟିକେ ପରା। ନୁହେଁ ବିଦେଶୀ ଲୋ, ବିଦେଶୀ ଲୋ, ପରାଣ ମିତ। ନୁହେଁ ବିଦେଶୀ ଲୋ, ପରାଣ ମିତ। ଶିବ ପାର୍ବତୀଙ୍କ ତାଣ୍ଡବ ନୃତ୍ୟ। ତାଙ୍କରି ସେବା ଲୋ ମୋହନ ଲୋଭା। ତାକୁ ଅଛି ତତେ ନବଯୁବା। ନିଜ ଶିବ ଶିବ ସେବା। ନିଜ ଶିବ ଶିବ ସେବା ଲୋ ହେବା।
ପ୍ରଶ୍ନ ପଚାରିଲେ ସେ କୋଉ ଉତ୍ତର ଦେଇଦେବେ, କିଛି ଏଥିରେ ଫାଇଦା ହବନି। ତେଣୁ ସମୟ ସ୍ୱଳ୍ପ ନାହିଁ। ମଉସା ଉଠନ୍ତୁ। ଯାହା ହଉ, ଆଜି ମଉସାକୁ ମୁଇଁ ଧନ୍ୟବାଦ, ସାଧୁବାଦ ଦଉଛି, କାହିଁକି ନା ୟାଙ୍କ ବୟସର ଲୋକ ଯଦି କଳା ସଂସ୍କୃତି କି ବଜାଇ ରଖିଛନ୍ତି, ତାଙ୍କ ଆହୁରି ଆହୁରି 100 ବର୍ଷ ପରମାୟୁ ଦଉତୁ ଭଗବାନ। ବୋଲ ଆମ ଏକବାର ହରି। ଯାହା ହଉ, ଜଣେ ତ ବୃଦ୍ଧ କଳାକାର ଯେହେତୁ ଅଛନ୍ତି, କଣ କହିଲେ? ହଁ, ପଚାରିବେ ନା। ଓ ଭଗବ, ଦେଖନ୍ତୁ ଆଜ୍ଞା, ଟାଇମ ସ୍ୱଳ୍ପ, ତେଣୁ ଏଇଟା ସିରିୟସ। ହଉ, ଖାଲି ପଦେ ପଦେ ପ୍ରଶ୍ନ ପଚାରିବେ କଥା ଆକାରରେ। ମଉସା ପ୍ରଶ୍ନ ଟିକେ ଦେଲେ ସଉରାକୁ କଥା ଆକାରରେ ପ୍ରଶ୍ନ ଟିକେ ଦିଅନ୍ତୁ, କଥା ଆକାରରେ।
କଥା କଣ କହିବା? ଗୀତ ଆକାରରେ।
ଗୀତ ଆକାରରେ। ଦେଖନ୍ତୁ, ଏଟା କେହି କମ୍ପ୍ଲେନ ମୋ ନାଁରେ କରିବ। ହଉ, ଦିଅ ଗୀତ ଆକାରରେ। ମୁଇଁ କହିବି ଆଉ।
ରେ ସଉରା ଭାଇ, ଶୁଣ ମନ ଦେଇ, ପଚାରୁଛି ପଦେ ତତେ। ଆଜ ଏ ସଭା ମଧ୍ୟରେ ବୁଝାଇ କହିବୁ, ଶୁଣିବେ ସଭା ପଣ୍ଡିତେ, ଏ ତ ଶାସ୍ତ୍ରର କଥା। ଶାସ୍ତ୍ର ଲେଖି ଅଛି ଭାଇ ଲେଖା, ଏ ତ ଶାସ୍ତ୍ରର କଥା।
ଉଦ୍ଧାର କଲା।
ବୁଝି ସାରିଛୁ ମଉସା, ବୁଝିଲେ ନାଇଁ? ରାମଚନ୍ଦ୍ର ପାଷାଣ ହେଉଥିଲେ, କେଉଁ ବନରେ ପାଷାଣ ହେଇଥିଲେ, ତାଙ୍କୁ ହିଁ କିଏ ଉଦ୍ଧାର କରିଥିଲେ, ବୁଝି ସାରିଛୁ।
ଶୁଣ ସୁଜନ ନ ଦେଇ ମନ କର୍ଣ୍ଣ ପଚାରି ନାନ ଉତ୍ତର, ଏ ସଭା ମଧ୍ୟରେ ବୁଝାଇ କହିବେ, ଶୁଣିବେ ସୁଜ୍ଞାନୀ ନର ମୋର ଦୋଷ ନ ଧର। ସହଜେ ଅଜ୍ଞାନ ମୁଁ ମୋର ଦୋଷ ନ କର। ରାମଚନ୍ଦ୍ର ଏକ ବୀର ପାଷାଣ, ପାଷାଣ କଥାକୁ କୁହେ ଉତ୍ତର। ରାମଚନ୍ଦ୍ର ଏକ ବୀର ପାଷାଣ ହେବାର କଥା ବିଚାର, ଉର୍ମିଳା ନାମ ଅଟେ ତାହାର, ପାଷାଣରେ ଧରିଲେ ପାରି। ରାମଚନ୍ଦ୍ର ପାଦ ହୁଏ ଧରି ପାଷାଣରୁ ମୁକ୍ତି ହୁଏ।
ଆପଣ କଥା ନ ଗାଇ କଥା ଆକାରରେ ପ୍ରଶ୍ନ ପଚାରନ୍ତୁ କି ଥରେ।
ଶୁଣରେ ସଉରା ଭାଇ, ପୁଛ ବାନ୍ଧି ଅଛୁ ପଛରେ ରହି, କେତେ ପୁଛ ବାନ୍ଧି ଅଛୁ ତୁଇ, କେତେ ପୁଛ ବାନ୍ଧି ଅଛୁ ତୁଇ ରେ ଦେବୁ କହି।
ହଉ ମଉସା,
ଆଜ୍ଞା ଦେଖନ୍ତୁ, ମୁଁ କଥା ଆକାରରେ କହୁଛି।
ତାଙ୍କର ପ୍ରଶ୍ନଟି ହେଲା, ଆପଣଙ୍କର ଯୋଉ ପୁଛଡ଼ି ଅଛି, ସେ ପୁଛରେ କେତୋଟି ପକ୍ଷୀ ଅଛି, ଏଇଆ ନା?
ପଛରେ ବାନ୍ଧି।
ହଉ।
ଆଜ୍ଞା ଶୁଣ ସୁଜ୍ଞ ଜନ, ଦେଇ ମନ କନ, ଯାହା ଶାସ୍ତ୍ରର ଲିଖନ। ଅଭିଶାପରେ ଯେ ଇନ୍ଦ୍ର ରାଜାଙ୍କର ସହସ୍ର ଯୋନି ଯେ ପୁଣ ପ୍ରଭୁ ଶ୍ରୀ ନାରାୟଣ।
କେତେଟା ବାନ୍ଧିଲେ?
ପ୍ରଭୁ ଶ୍ରୀ ନାରାୟଣ ଆଜ୍ଞା ଦେଲେ ଆଜ୍ଞା ଶୁଣ କହୁଅଛି ଆପଣ। ଆଜ୍ଞା ସହସ୍ର ଯୋନି, ଗୌତମ ଋଷିଙ୍କ ଅଭିଶାପରେ ଇନ୍ଦ୍ରଙ୍କର ହେଲା ସହସ୍ର ଯୋନି। ସହସ୍ର ଯୋନି ହବାରୁ ଏ ପକ୍ଷୀ ଆଜ୍ଞା ମୟୂର ପକ୍ଷୀ ସହସ୍ର ଯୋନି ବନ୍ଧା ହେଇଛି ମୋର ପଛରେ।
ହଉ।
ନିରାକାର ଶିବଙ୍କ ଦଣ୍ଡବ୍ରତରେ ନୃତ୍ୟ କରିବାରୁ ମତେ କାର୍ତ୍ତିକେଶ୍ୱର ଦେଇଛନ୍ତି, ଦେବତା ମାନେ ମୋର ବେଶଭୂଷା ଦେଇଛନ୍ତି।
ଏ 200 ମୁଠାର ଧରି ଦୁଇ କର ପୂର୍ବେ ଝାଲ ଧନୁ ଶର କହିଦି ଡାଇରେକ୍ଟ ତ 200 ମୁଠା 100 କଣ କହିବ?
ହ୍ୟାଲୋ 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 ହ୍ୟାଲୋ, ତମେ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବା ଦାୟିତ୍ୱଟା କାହାର? ପର୍ଯ୍ୟାଲୋଚନା କରିବା ଦାୟିତ୍ୱଟା କାହାର? ମୋର। ତେଣୁ ତମେ ଭାବୁଛ ମୁଁ ଜାଣିନି ଝାଲରେ କେତେ ଟଙ୍କା ମୁଳିକୁ କାଶିଯିବି।
ହଉ।
ଯାହା ହଉ, ଏତେ ଟିଙ୍ଗ ଟିଙ୍ଗ ଯେହେତୁ ହଉଛ, ବନଜଙ୍ଗଲ ମାନେ ବହୁତ, ଯାହା ହଉ ଟିଙ୍ଗ ଟିଙ୍ଗ ହଉଛ। ହଉ ଦେଖିବା ପ୍ରକୃତ କୁମ୍ପିରେ କାହାର କେତେ ବାରଦ, ଏଇଠି ଜଣା ପଡିଯିବ ଟିଙ୍ଗ ଟିଙ୍ଗଟା। ହଉ, ଯେ ରାମଚନ୍ଦ୍ର ଯେତେବେଳେ ସ୍ୱୟଂବର ହେଇକିନା ଫେରିଲେ କୋଉଠି ନା ଅଯୋଧ୍ୟାକୁ ଫେରିଲେ, ତାଙ୍କର ବାସର ରାତି ଦିନ ସୀତା ଟିକେ ମାନ କଲେ, ବୁଝିଲେ କି ନାଇଁ? ସୀତା ଯେତେବେଳେ ମାନ କଲେ, ରାମଚନ୍ଦ୍ର କହିଲେ କାହିଁକି ସୁନ୍ଦରୀ ମାନ କରୁଛ? ସେ କହିଲେ ନା, ମୋଠୁ ଯଦି ଅଧିକ କୋଉଠି ରୂପ ଯୌବନୀୟ ନାରୀ ତମକୁ ମିଳିଯାଏ, ତେଣୁ ଯଦି ତାଙ୍କ ପିଛାରେ ପଡ଼ିବ। ସେଇଠି ରାମଚନ୍ଦ୍ର ତାଙ୍କ କୂଳଦୀପ ଛୁଇଁ ଶପଥ କଲେ ଯେ ଆଜିଠାରୁ ତମ ବିନା କୌଣସି ନାରୀ ପଛରେ ମୁଁ ପଡ଼ିବି, କୌଣସି ନାରୀ ପଛରେ, ଜୀବଠୁ କୀଟଠୁ ପତଙ୍ଗ ଯାକେ, ପଶୁଠୁ ପକ୍ଷୀ ଯାକେ, ମାନବ ଯାକେ କୌଣସି ନାରୀ ପଛରେ ମୁଁ ପଡ଼ିବିନି। ଏବେ ଟିକେ ରାମଚନ୍ଦ୍ର ମାନ କଲେ।
ସୀତା ହେଳୁ ତାଙ୍କ କୂଳ ଦୀପ ଛୁଇଁ ମଧ୍ୟ ଶପଥ କଲେ ଯେ ତମ ବିନା ଜୀବଡୁ ମାନେ କୀଟଡୁ ପତଙ୍ଗ ଯାକେ, ପଶୁଡୁ ପକ୍ଷୀ ଯାକେ, ମାନବା ଯାକେ କୌଣସି ପୁରୁଷ ପଛରେ ମୁଁ ପଡ଼ିବିନି କି ଲୋଭ କରିବିନି। ଆଚ୍ଛା, ସୀତା ଶପଥ କରିଛନ୍ତି ଯେ ତମ ବିନା କୌଣସି ପୁରୁଷଙ୍କ ପଛରେ ମୁଁ ଲୋଭ କରିବିନି। ଏବେ ରାମଚନ୍ଦ୍ର ଶପଥ କରିଛି ଯେ ତମ ବିନା କୌଣସି ନାରୀ ପଛରେ ମୁଁ ପଡ଼ିବିନି। ଆଚ୍ଛା, ଯେତେବେଳେ ପଞ୍ଚବଟୀ ବନରେ, ଆଜ୍ଞା ଚିନ୍ତା କରନ୍ତୁ, ଯେତେବେଳେ ପଞ୍ଚବଟୀ ବନରେ ମୃଗଡ଼ି ଆସିଲା, ସୁନା ହରିଣ କି ହରିଣୀ ଆସିଲା, ବୁଝିଲେ କି ନାହିଁ? ସୀତା ତାକୁ ପଠେଇଲେ। କାହାକୁ? ରାମଚନ୍ଦ୍ରକୁ ପଠେଇଲେ। କଣ ଯେ ମୋର ଏଇ ମୃଗଡ଼ି ଦରକାର। ସୀତା ପଠେଇଲେ, ରାମଚନ୍ଦ୍ର ଧାଇଲେ। ଆଚ୍ଛା, ଯଦି ସୀତା ମୃଗଡ଼ି ପଠେଇଲେ, ଯଦି ସୀତା ପୁରୁଷ ପଛରେ ତ ପଡ଼ିବେନି କହିଛନ୍ତି, ସତ୍ୟ କରିଛନ୍ତି, ତେଣୁ ସେ ପୁରୁଷଟା ସେ ମୃଗଟା ମାଇ ଥିଲା କି? ମାଇ ଥିଲା। ଆଚ୍ଛା, ଯଦି ମାଇ ଥିଲା, ରାମଚନ୍ଦ୍ର ସତ୍ୟ କରିଛି ଯେ ତମ ବିନା କୌଣସି ନାରୀ ପଛରେ ମୁଁ ପଡ଼ିବିନି, ରାମଚନ୍ଦ୍ର କେମିତି ଗୁଡ଼େଇଲେ? ତେଣୁ ସେ ମୃଗଡ଼ି ମାଇ ଥିଲା ନା ପୁରୁଷ ଥିଲା? ଯଦି ପୁରୁଷ ଥିଲା, ସୀତା ତ କୂଳଦୀପ ଛୁଇଁକିନା ନିୟମ କରିଛି ଯେ ମୁଁ ତମ ପଛରେ, ତମ ବିନା କୌଣସି ପୁରୁଷ ପଛରେ ଗୋଡ଼େଇବିନି, ସୀତା ଲୋଭ କରିପାରନ୍ତେ। ଆଉ ଯଦି ମାଇ ଥିଲା, ତାହେଲେ ରାମଚନ୍ଦ୍ର ତ ଶପଥ କରିଛି ତମ ବିନା କୌଣସି ମୁଇଁ ନାରୀ ପଛରେ ଗୋଡ଼େଇବିନି, ତାହେଲେ ଗୁଡ଼େଇଲେ କେମିତି ବା ସୀତା ଲୋଭ କଲେ କି?
ଆଜ୍ଞା ଦେଖନ୍ତୁ, ସିଏ ଯୋଉ ମୃଗ ସେ ମାଇକିନା ନୁହଁ, ସେ ହଉଛି ମାରିଚ। ମାରିଚ ରାବଣର ଜୟ ଭାଣେଇ ହବ, ବୁଝିଲ? ସିଏ କହିଲା ତମେ ଯଦି ସୁନା ହରିଣୀ ହବ ତାହେଲେ ତମର ସୁନା ହରିଣ ଦେହକୁ ଦେଖି ସୀତା ଶ୍ରଦ୍ଧା କରିବେ। ଶ୍ରଦ୍ଧା କଲେ ସେ ତାଙ୍କ ସ୍ୱାମୀକି ପଠେଇବେ ତମକୁ ମାରିବା ପାଇଁ। ତମେ ତାକୁ ଦେଖିଲେ ପଳେଇବ, କିଛି ଦୂର ବାଟରେ ଗଲେ ତାକୁ ଦେଖାଦବ, ସେ ମାରିଲେ ଡାକିବ ଲକ୍ଷ୍ମଣ, ତ୍ରାହି ହେ ଲକ୍ଷ୍ମଣ। ତେଣୁ ସେ ହଉଛନ୍ତି ଆଜ୍ଞା ମାରିଚ, ସେ ସ୍ତ୍ରୀ ନୁହନ୍ତି ଆଜ୍ଞା।
ଶୁଣନ୍ତୁ,
ସେ ହରିଣ ରୂପକୁ ଦେଖିକିରି ଆଜ୍ଞା ସୀତା ଶ୍ରଦ୍ଧା କଲେ।
ଶୁଣନ୍ତୁ, ମଉସା ବୁଝିପାରିଲେ, ମାନେ ସେ ମୃଗଟା ମାଇ ଥିଲା ନା ଅଣ୍ଡିର ଥିଲା? ଏଇଟା ପୁରୁଷ ଥିଲା ନା ନାରୀ ଥିଲା? ପ୍ରଶ୍ନଟା ହଉଛି ଏତିକି।
ମୃଗଟା, ମୃଗ ପୁରୁଷ।
ପୁରୁଷ। ଆଚ୍ଛା, ପୁରୁଷ ଥିଲା ଯଦି ସୀତା ତ ଲୋଭ କରିନଥାନ୍ତେ। ସୀତା ତାକୁ ଲୋଭ କଲେ ଯେ ଏ ମୃଗଟା ମୋର ଦରକାର, ସେ ସତ୍ୟ କରିକି ତମ ବିନା କୌଣସି ପୁରୁଷ ପଛରେ ଗୁଡ଼େଇବି ନାହିଁ କି ଲୋଭ କରିବି।
ସେଟା ହଉଛି ଆଜ୍ଞା ରାବଣ ମାୟା। ତେଣୁ ତାର ସୁନାର ହରିଣଟାକୁ ଦେଖିକି ତାର ଶ୍ରଦ୍ଧା ପଡ଼ିଲା, ଏଟା ପୁରୁଷ ବୋଲି ସେ ଜାଣେନି।
ହଉ, ସମାନ ପ୍ରଶ୍ନ କୁହ, ସେ ମାଇ ଥିଲା ନା ଯୋଉ ପୁରୁଷ ଥିଲା?
ଆଜ୍ଞା, ମୋ ପ୍ରକୃତ କଥା ହଉଛି ମାଇ ଥିଲେ, ପୁରୁଷ।
ତମର କଣ ମୀମାଂସା? ତମର ମୀମାଂସା କଣ, ପୁରୁଷ ଥିଲା ନା ମାଇ ଥିଲା?
ମୁଁ କହୁଛି ଆଜ୍ଞା ପୁରୁଷ, ମାରିଚ ସେ ପୁରୁଷ।
ଆଚ୍ଛା, ଯଦି ପୁରୁଷ, କବି ଲେଖିଛନ୍ତି ହେମ ହରିଣୀ ବନେ ଧାମତେ ଶିର ଘୁମଣି, ହେମ ହରିଣୀ। କେତେବେଳେ ପଛେ କେତେବେଳେ ଦୂରେ ଲାଖ ବିଧିରେ ପଡ଼ି, ହେମ ହରିଣୀ। ଅର୍ଥ କବି ତମେ ଯଦି ପୁରୁଷ କହିଲେ, କବି କହିଲେ ହେମ ହରିଣୀ, ହରିଣୀ ଅର୍ଥ ମାଇ, ହରିଣୀ ଅର୍ଥ ମାଇ ନା? ହଉ, ଆପଣ ମାନେ ଦେଖନ୍ତୁ, ଏଠି ଚାଲାକରେ ମୁଁ ପଚାରିଥିଲି, ଚାଲାକରେ, କାହିଁକି ନା ସେ ପୁରୁଷ ନଥିଲେ କି ନାରୀ ନଥିଲେ, କାହିଁକି ନା ତାଙ୍କର ଥିଲା ମାୟା। କାହିଁକି ଶୁଣ, ଅର୍ଦ୍ଧ ନାରୀ ନୁହଁ, ମାୟା ଥିଲା। ସୀତାକୁ ଦେଖାଗଲେ ମାଇ, ଦେଖାଗଲା ହରିଣୀ, ରାମଚନ୍ଦ୍ରକୁ ଦେଖାଗଲା ହରିଣ। ସେଇଥିପାଇଁ ରାମଚନ୍ଦ୍ର ତାଙ୍କ କଥା କଲେ। ସସମ୍ମାନ ସହିତ ପ୍ରସ୍ଥାନ କରନ୍ତୁ। ଆସନ୍ତୁ ବୀଣାକାର କାରୁଆଣୀ ଏକା ବେଳେ ସିରିଗିଡ଼ା ଆସନ୍ତୁ।